ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଡ଼୍ ଭେଲଭେଟ୍ କେକ୍ର ରେସିପି ନେଇକି ଆସିଛି। ମୁଁ ଏଠି ବହୁତ ହି ସହଜ ଉପାୟରେ ବନେଇଛି। ଏହାକୁ ଯିଏ କେହି ବି ଇଜିଲି ବନେଇ ପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା ରେଡ଼୍ ଭେଲଭେଟ୍ କେକ୍। ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। ମୁଁ ଏଠି 1 କପ୍ ମଇଦା ନେଇଛି। 1/4 କପ୍ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଯେଉଁ ବି କୁକିଂ ଅଏଲ୍ ନେଇପାରିବେ, ଯାହାର କି ସ୍ମେଲ୍ ନଥିବ। ହାଫ୍ ଟି ସ୍ପୁନ୍ ମୁଁ ବେକିଂ ସୋଡ଼ା ନେଇଛି। ହାଫ୍ କପ୍ ମୁଁ ଏଠି ପାଉଡ଼ର ସୁଗାର ନେଇଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ସୁଗାର ନାହିଁ, ଆପଣ ନର୍ମାଲ ଚିନିକୁ ବି ଗ୍ରାଇଣ୍ଡ କରିକି ନେଇପାରିବେ। 1 ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଇଛି। 2/3 କପ୍ ମୁଁ ଏଠି ସିଝା କ୍ଷୀର ନେଇଛି। 1/4 କପ୍ ମୁଁ ଏଠି ମିଲ୍କ ପାଉଡ଼ର ନେଇଛି। ଭ୍ୟାନିଲା ଏସେନ୍ସ କିଛି ନେଇଛି। କୋକୋଆ ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି। 1/4 କପ୍ ମୁଁ ଏଠି ଫ୍ରେଶ୍ ଦହି ୟୁଜ୍ କରିଛି। ରେଡ଼୍ ଫୁଡ଼୍ କଲର୍ ନେଇଛି, ଯେହେତୁ ରେଡ଼୍ ଭେଲଭେଟ୍ କେକ୍ ବନେଇବା, ଏବଂ ଭିନେଗାର ନେଇଛି। ଏତିକି ହିଁ ନେଇଛି। ଏଇଠି ମୁଁ ଗୋଟେ ଜାଗା ନେଇଛି, ସେଥିରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି। ସେଥିରେ ମଇଦାକୁ ଦେଇଦେବା, ଯେଉଁ ଚିନିକୁ ରଖିଥିଲି ଚିନିକୁ ଦେଇଦେବା, ମିଲ୍କ ପାଉଡ଼ରକୁ ଦେଇଦେବା ଏବଂ ଯେଉଁ ବେକିଂ ପାଉଡ଼ର ରଖିଥିଲି, ବେକିଂ ସୋଡ଼ା ରଖିଥିଲି ଏବଂ ଯେଉଁ କୋକୋଆ ପାଉଡ଼ର ରଖିଥିଲି, ତାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ଏମିତି କରିବା ଦ୍ୱାରା କେକ୍ଟି ବହୁତ ହି ଫ୍ଲଫି ହେଇଥାଏ। ଦେଖନ୍ତୁ, ଚଲେଇ ନେଲି। ତାକୁ ଭଲ ଭାବରେ ଏବେ ମିଶାଇ ନେବା। ବହୁତ ହି ଭଲ ଭାବରେ ପ୍ରଥମେ ମିଶାଇ ନେବା। ତାପରେ ଯେଉଁ ତେଲ ରଖିଥିଲି, ତେଲକୁ ଦେଇଦେବା। ଯେଉଁ ଦହି ରଖିଥିଲି, ଦହିକୁ ଦେଇଦେବା ଏବଂ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେବା। ଭ୍ୟାନିଲା ଏସେନ୍ସ ମୁଁ ଟିକେ ହାଫ୍ ଚାମଚ ଦେଇଛି, ଆପଣ କମ୍ ବେଶୀ କରିପାରିବେ। ଏବେ ତାକୁ ଦେଇକି ଭଲ ଭାବରେ ପ୍ରଥମେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ଯେଉଁ କ୍ଷୀର ରଖିଥିଲି, କ୍ଷୀର ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ବ୍ୟାଟର୍ଟି ପୁରା ଫ୍ଲୋଇ କନସିଷ୍ଟେନ୍ସିରେ ରହିବ। ଏମିତି ଗୋଟେ ଡିରେକ୍ସନ୍ରେ ହିଁ ତାକୁ ଫେଣ୍ଟି ନେବା, ଯେମିତିକି ତା ଭିତରେ କିଛି ବି ଲମ୍ପସ୍ ରହିବନି। ମୋତେ ଏଇଠି ଟୋଟାଲ୍ 2/3 କପ୍ ମୋତେ ଏଇଠି କ୍ଷୀର ୟୁଜ୍ ହେଇଛି। ଏମିତି ତାକୁ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିବା। ଯେହେତୁ ରେଡ଼୍ ଭେଲଭେଟ୍ କେକ୍ ବନାଉଛି, ବେସ୍ଟି ପୁରା ରେଡ଼୍ ରହିବ, ସେଥିପାଇଁ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରୁଛି। ମୁଁ ଏଠି ଗୋଟେ ଚାମଚ ପାଖାପାଖି ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିଛି। ଦେଖନ୍ତୁ, ଏମିତି ହିଁ ପୁରା ବ୍ୟାଟରଟି ରଖିବେ, ପୁରା ଫ୍ଲୋଇ କନସିଷ୍ଟେନ୍ସିରେ ଯେମିତି ରହିବ। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ କଲର୍ ଆସିଛି। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ବଟର୍ ପେପର୍ ଦେଇଛି। ବଟର୍ ପେପର୍ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତ ଆପଣ ମଇଦା ଦେଇକି ବି ଡଷ୍ଟ କରିପାରିବେ। ଏଇଠି ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ମୁଁ ଏଠି ଭିନେଗାର ଆଡ଼୍ କରୁଛି। ଭିନେଗାର ସବୁବେଳେ ଲାଷ୍ଟ ଆଡ଼୍ କରିବେ। ତାପରେ ତାକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା। ଭିନେଗାର ଦେଲା ପରେ ବହୁତ ହି ଜଲ୍ଦି ତାକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା। ଏବେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା। ଟ୍ୟାପ୍ ଟ୍ୟାପ୍ କରିବା ଦ୍ୱାରା ଯେମିତି ତା ଭିତରେ ଏୟାର ବବଲ୍ସ ଥିବ, ସବୁ ବାହାରିଯିବ। ଏବେ ଗ୍ୟାସ୍ରେ ତାକୁ ବେକ୍ କରିବା। ସେଥିପାଇଁ ମୁଁ ଗୋଟେ ଜାଗା ବସାଇ ଦେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି 10 ମିନିଟ୍ ହେଲା ତାକୁ ପ୍ରିହିଟ୍ କରିନେଇଛି। ପ୍ରଥମେ ତାକୁ 10 ମିନିଟ୍ ପ୍ରିହିଟ୍ କରିବା, ତାପରେ ତାକୁ ଦେଇଦେବା। ତାକୁ ମୁଁ ପୁରା ସେଣ୍ଟରରେ ହିଁ ରଖିନେବା। ବହୁତ ହି ଗରମ ଅଛି, ତାକୁ କେୟାରଫୁଲି ସେଣ୍ଟରରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାକୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ମୋତେ ଏଇଠି ଟୋଟାଲ୍ 45 ମିନିଟ୍ ଲାଗିଛି। ଆପଣଙ୍କୁ କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ। 30 ମିନିଟ୍ରେ ଥରେ ଆପଣ ଚେକ୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିବା। 45 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, କେକ୍ଟି କେତେ ଭଲ ଭାବରେ ଫୁଲିଛି। କେକ୍କୁ ସବୁବେଳେ ସେଣ୍ଟରରେ ହିଁ ଚେକ୍ କରିବେ। ମୁଁ ଏଠି ଛୁରୀ ସାହାଯ୍ୟରେ ତାକୁ ଚେକ୍ କରିଦେଉଛି। ଦେଖନ୍ତୁ, ପୁରା କ୍ଲିନ୍ ଆସିଲା। ତାମାନେ କେକ୍ଟି ବହୁତ ହି ଭଲ ଭାବରେ ବେକ୍ ହେଇଛି। ମୋତେ ଏଇଠି ଟୋଟାଲ୍ 45 ମିନିଟ୍ ଲାଗିଛି। ଏହାକୁ ତଳକୁ ଆଣି ଆସିଛି। ଏହାକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ତାକୁ ଡିମୋଲ୍ଡ କରିଦେବା। ପୁରାପୁରି ଥଣ୍ଡା ହେଲା ପରେ ଡିମୋଲ୍ଡ କରିବା। ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ଡିମୋଲ୍ଡ କରିନେବା। ମୁଁ ଏଠି ଗୋଟେ ଷ୍ଟାଣ୍ଡ ନେଇଛି, ଜାଲି ଷ୍ଟାଣ୍ଡ ନେଇଛି। ତାପରେ ରଖି ତାକୁ ଭଲ ଭାବରେ ଥଣ୍ଡା କରିଦେବା। ଯେଉଁ ଯେହେତୁ ବଟର୍ ପେପର୍ ଦେଇଥିଲି, ସେ ଇଜିଲି ବାହାରିଗଲା। ଆପଣ ଦେଖିକି ଜାଣିପାରୁଥିବେ କେକ୍ଟି କେତେ ସଫ୍ଟ ହେଇଛି, ବହୁତ ହି ସ୍ପଞ୍ଜି ହେଇଛି। ଏବେ ତାକୁ ପୁରାପୁରି ଥଣ୍ଡା କରିଦେବା। 2ରୁ 3 ଘଣ୍ଟା ବାହାରେ ରଖିଦେବା। 2ରୁ 3 ଘଣ୍ଟା ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି। ତାକୁ ତିନିଟି ଲେୟାରରେ ମୁଁ କାଟି ନେଇଛି ଏବଂ ଉପର ପାର୍ଟକୁ ବାହାର କରିଦେଇଛି। ତାକୁ କ୍ରମ୍ସ କରିଦେବା। ମୁଁ ଏଠି କ୍ରିମ୍ ଚିଜ୍ ନେଇଛି 80 ଗ୍ରାମ ପାଖାପାଖି ଏବଂ ପାଉଡ଼ର ସୁଗାର 1/4 କପ୍ ନେଇଛି। ତାକୁ ଦେଇକି ପ୍ରଥମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଭ୍ୟାନିଲା ଏସେନ୍ସ ବି ୟୁଜ୍ କରିପାରିବେ। ତାକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଚିନି ଏବଂ ଯେଉଁ କ୍ରିମ୍ ଚିଜ୍ ରଖିଥିଲି, ଭଲ ଭାବରେ ମିଶିଯାଇଛି। ଏତେ ସେଥିରେ ୱିପିଂ କ୍ରିମ୍ ୟୁଜ୍ କରିବା। ଯେଉଁ ହେଭି କ୍ରିମ୍ ଯେଉଁଟା ଆସେ, ସେ ହେଭି କ୍ରିମ୍ ନେବେ। ମୁଁ ଏଠି ଗୋଟେ ପୁରା 250 ml ପୁରା ନେଇଛି। ମୁଁ ଏଠି ଦୁଇଟି କେକ୍ ପାଇଁ ୟୁଜ୍ କରିଛି, ସେଥିପାଇଁ ଏଠି ପୁରା ନେଇଛି। ଆପଣ ଗୋଟେ କେକ୍ ପାଇଁ 150 ml ନେଇପାରିବେ। ତାକୁ ଦେଇକି ପ୍ରଥମେ ଭଲ ଭାବରେ ମିଶାଇ ନେବା।
ଏବଂ ତାକୁ ବିଟର ସାହାଯ୍ୟରେ ବହୁତ ଭଲ ଭାବରେ ବିଟ୍ କରିନେବା। ଏଠି ଭଲ ଭାବରେ ତାକୁ ବିଟ୍ କରିନେବା, ଯେମିତିକି ସେ ଭଲ୍ୟୁମ୍ରେ ଡବଲ୍ ନ ହେଇଯାଇଛି। ଯେତିକି ଆମେ ନେଇଛେ, ଡବଲ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ବିଟ୍ କରିନେବା। ଦେଖନ୍ତୁ, ଭଲ ଭାବରେ ବିଟ୍ କରିନେଇଛି। ଏମିତି ପୁରା ପିକ୍ ଆସୁଥିବ, ଯେମିତିକି ଆପଣ ଉପରକୁ ଦେବେ, ସେ ଜମା ବି ତଳକୁ ପଡ଼ୁନଥିବ, ସେମିତି ହିଁ କରିନେବେ। ପୁରା ଭଲ୍ୟୁମ୍ରେ ଡବଲ୍ ହେଇଯାଇଛି, ଆପଣ ଦେଖିକି ତ ଜାଣିପାରୁଥିବେ। ଏତିକି ପର୍ଯ୍ୟନ୍ତ ହିଁ କରିନେବା। ଏଠି ମୁଁ ସୁଗାର ସିରପ୍ ବନେଇଛି। 2 ଚାମଚ ମୁଁ ଏଠି ଚିନି ନେଇଛି, 4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ସୁଗାର ସିରପ୍ ବନେଇ ନେଇଛି। ଏଠି ଗୋଟେ କେକ୍ର ବେସ୍ ନେଇଛି, ସେଥିରେ ସୁଗାର ସିରପ୍କୁ ଦେଇଦେବା। ମୁଁ ଏଠି ତିନିଟି ଲେୟାର କରିଛି, ଆପଣ ଦୁଇଟି ଲେୟାର ବି କରିପାରିବେ। ଏବେ ତାପରେ ଯେଉଁ କ୍ରିମ୍ ରଖିଥିଲେ, କ୍ରିମ୍କୁ ଦେଇଦେବା। କ୍ରିମ୍ ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ କ୍ରିମ୍ ପସନ୍ଦ ନାହିଁ, ଆପଣ କମ୍ ଦେଇପାରିବେ। ମୁଁ ଏଠି ଟିକେ ଅଧିକ କ୍ରିମ୍ ୟୁଜ୍ କରିଛି। ଆଉ ଗୋଟେ ଲେୟାରକୁ ରଖିଦେବା, ସେମିତି ସୁଗାର ସିରପ୍କୁ ଦେଇଦେବା। ତାପରେ ଯେଉଁ କ୍ରିମ୍ ରଖିଥିଲେ, କ୍ରିମ୍କୁ ଦେଇଦେବା। ଏମିତି ହିଁ ତିନିଟି ଲେୟାର ଯାକ କରିଦେବା। ଆଉ ଗୋଟେ ଲେୟାରକୁ ସେମିତି ରଖିଦେଲି, ତାପରେ ସୁଗାର ସିରପ୍କୁ ଦେଇଦେବା। ତାପରେ ଯେଉଁ କ୍ରିମ୍ ରଖିଥିଲି, କ୍ରିମ୍କୁ ବି ଦେଇଦେବା। ଏଇ କେକ୍ ବନାଇବା ବହୁତ ହି ସହଜ। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ନିଶ୍ଚୟ ଥରେ ବନେଇବେ। ସବୁଆଡ଼େ ସାଇଡ଼୍ରୁ ବି ଏବେ ତାକୁ ଯେଉଁ କ୍ରିମ୍ ରଖିଥିଲେ, କ୍ରିମ୍କୁ ଦେଇଦେବା। ସବୁଆଡ଼ୁ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ଭଲ ଭାବରେ ଲଗାଇ ଦେଇଛି। ଏବେ ଫ୍ରିଜ୍ରେ ତାକୁ 10ରୁ 15 ମିନିଟ୍ ରଖିଦେବା ସେଟ୍ ହେବା ପାଇଁ। ଫ୍ରିଜ୍ରେ ରଖିବାର 15 ମିନିଟ୍ ହେଇଯାଇଛି, ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଯେଉଁ ଏମିତି ଗୋଟେ ଜିଗଜାଗ୍ ନେଇଛି କମ୍ ଡିଜାଇନ୍ର, ତା ସାଇଡ଼୍ରେ ଦେଇଦେବା। ଆପଣ ଯେମିତି ବି ଡିଜାଇନ୍ କରିବେ, ପୁରା ସିମ୍ପଲ୍ ବି ରଖିପାରିବେ, ଯେମିତି ବି ଆପଣ ଡିଜାଇନ୍ କରିପାରିବେ। କେକ୍ଟି ବହୁତ ହି ଟେଷ୍ଟି ହେଇଛି। ଏମିତି ଡିଜାଇନ୍ କରିଦେଇଛି। ଏବେ ମଝିରେ ଗୋଟେ କୁକି କଟର୍ ଦେଇଦେଇଛି। ହାଫ୍ ହାର୍ଟ ସେପ୍ର ଗୋଟେ କୁକି କଟର୍ ନେଇଯାଇଛି। ଆପଣ ଯେଉଁ ବି ସେପ୍ର ନେଇପାରିବେ, ମୁଁ ଗୋଟେ ହାର୍ଟ ସେପ୍ର ନେଇଯାଇଛି। ଯେଉଁ ଉପର ପାର୍ଟଟା ଥିଲା, ତାକୁ ଭଲ ଭାବରେ ଏମିତି କ୍ରମ୍ସ ବନେଇ ନେଇଛି ବା ଆପଣ ଗ୍ରାଇଣ୍ଡ ବି କରିପାରିବେ। ମୁଁ ଏଠି ହାତରେ କ୍ରମ୍ସ ବନେଇ ନେଇଯାଇଛି। ଦେଖନ୍ତୁ, କୁକି କଟର୍ ଯେଉଁ ରଖିଥିଲି, ସେଥିରେ ସବୁତକ କ୍ରମ୍ସ ଦେଇଦେଇଛି। ଏବେ ଗୋଟେ ଷ୍ଟାର ନଜଲ ନେଇଛି। ଷ୍ଟାର ନଜଲ ସାହାଯ୍ୟରେ ଯେମିତି ବି ଫୁଲ ବନେଇ ଦେଇପାରିବେ। ଆପଣ ଯେମିତି ହିଁ ଡିଜାଇନ୍ ବନେଇ ପାରିବେ। ମୁଁ ଏଠି ବହୁତ ସିମ୍ପଲ୍ ଡିଜାଇନ୍ ବନେଇଛି, ଯେଉଁଟାକି ସମସ୍ତେ ଇଜିଲି ବନେଇ ପାରିବେ। ଦେଖନ୍ତୁ, ଡିଜାଇନ୍ କରିଦେଇଛି। ଏବେ ସବୁ କ୍ରମ୍ସ ଗୁଡ଼ାକ ରଖିଥିଲି, ତା ସାଇଡ଼୍ରେ ଲଗାଇଦେବା। ବହୁତ ହି ସିମ୍ପଲ୍, ବହୁତ ହି ଇଜି ଏବଂ ଖାଇବାକୁ ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ମଧ୍ୟ ହେଇଛି କେକ୍ଟି। ତା ସାଇଡ଼୍ରେ ଦେଖନ୍ତୁ, ଲଗାଇ ଦେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାହେଉଛି କେକ୍ଟି। ମଝିରେ ହାର୍ଟ ସେପ୍ରେ କରିନେଇଛି, ସାଇଡ଼୍ରେ କ୍ରମ୍ସ ଗୁଡ଼ିକ ସବୁ ଲଗାଇ ଦେଇଛି। ବହୁତ ହି ଇଜି। ଆପଣ ନିଶ୍ଚୟ ଥରେ ଏଇ କେକ୍ ରେସିପିକୁ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏଇ କେକ୍ ରେସିପିରେ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇ କେକ୍ ଆପଣ ବର୍ଥଡ଼େରେ କାଟିପାରିବେ, ଆନିଭର୍ସରୀରେ କାଟିପାରିବେ, ଭାଲେଣ୍ଟାଇନ୍ ଡେ ଅଛି, ଆପଣ ଭାଲେଣ୍ଟାଇନ୍ ଡେରେ ବି କାଟିପାରିବେ। ଯେବେ ବି ଆପଣ ଏଇ କେକ୍କୁ ବନେଇକି କାଟିପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।